ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ॐ ଶାନ୍ତି ଶାନ୍ତି ଶାନ୍ତି। ଆଜି ଆମେ ଆସନର କିଛି କିଛି ଆସନ କରିବା, ଯେଉଁଟାକି ବସିବା ଅବସ୍ଥାରେ ସିଟିଂ ପୋଶ୍ଚର। ସିଟିଂ ପୋଶ୍ଚରରେ ଆମେ ବଜ୍ରାସନ କରିପାରିବା। ତ ମୁଁ ବଜ୍ରାସନ ବର୍ତ୍ତମାନ ଆରମ୍ଭ କରୁଛି। ବଜ୍ରାସନ ପାଇଁ ସୁଖାସନରେ ପ୍ରଥମରେ ବସିବା, ସିଧା ଆସନ। ତାପରେ ଧୀରେ ବାଁ ଗୋଡ଼କୁ ଭାଙ୍ଗିବା, ତାପରେ ଡାହାଣ ଗୋଡ଼କୁ ଭାଙ୍ଗିବା। ହାତ ପାପୁଲି ଜାନୁ ଉପରେ ରଖିବା, ମେରୁଦଣ୍ଡ ସିଧା ରଖିବା, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଚାହିଁବା। ଏହା ହେଉଛି ବଜ୍ରାସନ। ବଜ୍ରାସନ କେତେକ ଆସନ କରିବା ପୂର୍ବରୁ ପ୍ରାଥମିକ ସ୍ଥିତି ହେଉଛି ବଜ୍ରାସନ। ବଜ୍ରାସନ ଏମିତି ଗୋଟିଏ ଆସନ ଯାହା ଆମେ ଖାଇସାରିଲା ପରେ କରିପାରିବା। ଅନ୍ୟାନ୍ୟ ସମସ୍ତ ଆସନ ଖାଇବା ପୂର୍ବରୁ କରାଯାଏ, କିନ୍ତୁ ବଜ୍ରାସନ ଆମେ ଖାଇସାରିଲା ପରେ କଲେ ଏହାର ପାଚନ କ୍ରିୟା ଭଲ ହୁଏ ଏବଂ ସୁନିଦ୍ରା ହୁଏ। ତେଣୁ ଆମେ ଶୋଇବା ପୂର୍ବରୁ ବଜ୍ରାସନରେ 1 ମିନିଟରୁ 2 ମିନିଟ୍ ଯଦି ରହିବା, ତାହା ଆମ ପାଇଁ ଅତ୍ୟନ୍ତ ଉପକାରୀ ହେବ। ବଜ୍ରାସନ ପରେ ଆମେ ଆସିବା ମଣ୍ଡୁକା ଆସନ। ମଣ୍ଡୁକା ଆସନ ହେଉଛି ଆମର ଯୋଗାସନ ମାଧ୍ୟମରେ ଭିତରେ ବହୁତ ଗୋଟେ ଅତି ଉତ୍ତମ ସୁନ୍ଦର ଆସନ। ଏଇଥିରେ ଏହାର ଚିକିତ୍ସା ଗୁଣ ବହୁତ ରହିଛି। ଯେମିତିକି ଆମର ଡାଇବେଟିସ୍ ଯେଉଁଟା କହୁଛନ୍ତି, ଆଜିକାଲି ପ୍ରାୟ ସମୟ ଅଧିକାଂଶ ଲୋକ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି। ତ ଆମର ପ୍ୟାନକ୍ରିଆଜରୁ ଯେଉଁ ଆବଶ୍ୟକ ପରିମାଣର ଇନ୍ସୁଲିନ୍ ଅଭାବ ହେଇଯାଏ, ଝରେ ନାହିଁ, ସେ ପ୍ୟାନକ୍ରିଆଜକୁ ପୁରା ସତେଜ କରିବା ପାଇଁ ଆମର ଏଇ ମଣ୍ଡୁକା ଆସନ ରାମବାଣ ସଦୃଶ। ପ୍ରାୟ ସବୁ ଯୋଗୀମାନେ ବି ୟାକୁ କହିଛନ୍ତି ଯେ ମଣ୍ଡୁକା ଆସନ ହେଉଛି ଆମର ଏଇ ଯେଉଁ ଡାଇବେଟିସ୍ ରୋଗର ଶ୍ରେଷ୍ଠ ଉପଚାର। ତ ମଣ୍ଡୁକା ଆସନକୁ ଆମେ ଯିବା। ପ୍ରଥମରେ ଆମେ ବଜ୍ରାସନରେ ବସିଛନ୍ତି, ବଜ୍ରାସନ ପରେ ମଣ୍ଡୁକା ଆସନ ହେବ। ହାତକୁ ପ୍ରଥମରେ ମୁଠା କରିଦେବା, ଶ୍ୱାସ ପୁରା ଛାଡ଼ିଦେବା, ନାଭି ତଳକୁ ଦୁଇଟା ଯାକ ହାତ ଚିପି ଧରିବା ଏବଂ ଧୀରେ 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 ତଳକୁ ତଳକୁ ନେବା। ଏଇଭଳି ସ୍ଥିତିରେ ଅଧ ମିନିଟରୁ 1 ମିନିଟ ପର୍ଯ୍ୟନ୍ତ ରହିବା। ଧୀରେ ଧୀରେ ଉଠିବା। ପୁଣି ଆଉ ଗୋଟିଏ ଚକ୍ର କରିବା। ଏହାର ଆଉ ଗୋଟିଏ ପ୍ରକାର ଅଭ୍ୟାସ, ବାମ ହସ୍ତ ସେଇ ନାଭି ତଳେ ଚିପିକି ରଖିବା, ତା ଉପରେ ଦକ୍ଷିଣ ହସ୍ତ ଚିପିବା, ଶ୍ୱାସ ପୁରା ଛାଡ଼ିବା, ଧୀରେ ମଣ୍ଡୁକ। ଇଏ ହେଲା ମଣ୍ଡୁକାସନ। ମଣ୍ଡୁକାସନର ଦୁଇଟି ବ୍ୟବସ୍ଥା ରହିଛି, ଏ ଅନୁସାରେ ମଣ୍ଡୁକାସନ। ମଣ୍ଡୁକାସନ ପରେ ଆମେ ଶଶଙ୍କାସନ ବା ଶଶକା ଆସନ କରିବା। ଶଶକାସନ, ହଁ, ଏହାର ପ୍ରତ୍ୟେକ ଆମର ଏଇ ସମୟରେ ଆମେ ଯେତେବେଳେ ଶ୍ୱାସ ଛାଡ଼ୁଛେ, ପ୍ରତ୍ୟେକ ସ୍କୁଇଜିଂ ସମୟରେ ଆମେ ଶ୍ୱାସ ଛାଡ଼ିବା।
ଏବଂ ଯେତେବେଳେ ଆମର ବଡ଼ି ଖୋଲି ହେଉଛି, ସେତେବେଳେ ଆମେ ଶ୍ୱାସ ନେବା ଏବଂ ଏ ବିଧିରେ ଶ୍ୱାସ ଛାଡ଼ିବା ସମୟରେ ଅନୁଭବ କରିବା ଯେ ଆମ ପ୍ରାଣର ସମସ୍ତ ବିଜାତୀୟ ଶକ୍ତି ବା ଶରୀର ଭିତରୁ ପଦାକୁ ଚାଲି ଯାଉଛି। ଏବଂ ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରିବା, ସେତେବେଳେ ଆମେ ଅନୁଭବ କରିବା ଯେମିତି ବାହାରୁ ପରମ ଶକ୍ତି ଆମ ଶରୀର ଭିତରେ ପ୍ରବେଶ କରୁଛି ଏବଂ ଆମ ଶରୀରର ସମସ୍ତ ବିଜାତୀୟ ଶକ୍ତିକୁ ନଷ୍ଟ କରି ବା ପବିତ୍ରମୟ ଶରୀର ସୃଷ୍ଟି କରୁଛି। ଆସନ୍ତୁ ଯିବା ଆମେ ବର୍ତ୍ତମାନ ଶଶକାସନ। ଶଶକାସନର ପ୍ରାଥମିକ ସ୍ଥିତି ହେଉଛି ବଜ୍ରାସନ। ଏହି ବଜ୍ରାସନରେ ରହିଲେ କାହାର ଯଦି ମେରୁଦଣ୍ଡ ଯନ୍ତ୍ରଣା ଅଛି ବା ପେଟରେ କୌଣସି ଅପରେସନ୍ ହେଇଥିବ, ଏହାକୁ ସତର୍କତାର ସହିତ କରିବେ। ବ୍ଲଡ଼ ପ୍ରେସର ରୋଗୀ ମଧ୍ୟ ସତର୍କତାର ସହିତ ମଣ୍ଡୁକାସନ ପାଇଁ ଏହା ପ୍ରଥମ ସ୍ଥିତି। ତାପରେ ହାତକୁ ଖୋଲି ଉପରକୁ ଉଠାଇବା। ମୁଣ୍ଡ ସହିତ ହାତକୁ ଭୂମିକୁ ଲଗେଇବା। ଧୀରେ ଉଠିବା। ଇଏ ହେଲା ଆମର ଶଶକାସନ। ଶଶକାସନ ପରେ ଆମେ ସାମାନ୍ୟ ସ୍ଥିତିକୁ ଆସିବା। ଦଣ୍ଡାସନ। ଏଇ ଗୁରୁଦ୍ୱାର ପାଖରେ ଏମିତି ରଖିବା। ତା ଉପରେ ଡାହାଣ ଗୋଡ଼ ରଖିବା। ଯେଉଁ ଗୋଡ଼ ଭାଙ୍ଗୁଛନ୍ତି, ଉପରେ ଡାହାଣ ଗୋଡ଼ ଅଛି ମାନେ ଡାହାଣ ହାତ ଉପର ବାଁ ହାତ ପଛରେ ଯାଇକି ପିଠିରେ ଟେକିଦେବା। ମୁଣ୍ଡ ସ୍ଥିର ରଖିବା। ଗୋମୁଖ ଟିକେ ମଧ୍ୟ ଚାଲିବ। ଧୀରେ ରିଲିଜ୍ କରିବା।
ଆଉ ସେ ଗୋଡ଼ରେ ହେଲା।
ଗୋମୁଖାସନରେ ମଧ୍ୟ ବହୁତ ଆମର ଉପକାରିତା ରହିଛି, ଯେମିତିକି ପେଟରେ ଏବଂ ମେରୁଦଣ୍ଡରେ ଏବଂ ପେଟ ଭିତରେ ଥିବା ଆମର ଯେତିକି ସବୁ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ସେଗୁଡ଼ାକ ମଧ୍ୟ କାର୍ଯ୍ୟକ୍ଷମ ବଢ଼ାଇବା ସାମର୍ଥ୍ୟ ରଖେ। ବନ୍ଦ କରିଦିଅ। ଯୋଗ ମୁଦ୍ରା ଆସନକୁ ମଧ୍ୟ ସେମିତି ଆମେ ଦଣ୍ଡାସନରୁ ଧୀରେ ପଦ୍ମାସନ କରିବା। ପଦ୍ମାସନ ପାଇଁ ପ୍ରଥମେ ଡାହାଣ ଗୋଡ଼, ବାମ ଗୋଡ଼ ଭାଙ୍ଗିକି ରହିବା, ପଦ୍ମାସନରେ ବସିବା। ବିପରୀତରେ ବି କଲେ ହେବ, କିଛି କଥା ନାହିଁ। ହାତ ଦୁଇଟିକୁ ପଛପଟେ ଇଣ୍ଟରଲକ୍ କରିବା। ତାପରେ ଧୀରେ ମୁଣ୍ଡ ଲଗେଇବା ଭୂମି। କିଛି ସମୟ ରହିଲା ପରେ ଉଠିବା। ଏଇଟା ହେଉଛି ଯୋଗ ମୁଦ୍ରା। ଏଇଥିରେ ବି ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ
ଆକ୍ଟିଭ
ଚଳଚଞ୍ଚଳ ହେବେ ଏବଂ ଆବଶ୍ୟକ ପରିମାଣର ଅନ୍ତଃସ୍ରାବୀ ଗ୍ରନ୍ଥିରୁ ରସ ନିର୍ଗତ ହେବ, ଯାହାକି ଆମ ଶରୀରକୁ ସୁସ୍ଥ ରଖିବାରେ ସହାୟକ ଏବଂ ମନକୁ ମଧ୍ୟ ସୁସ୍ଥ ରଖିବ।
ଯାହା ବଡ଼ ଯାଉ ସେଥିରେ ଯାଉ।
ନାହିଁ।
ଆକର୍ଣ୍ଣ ଧନୁରାସନ। ଆକର୍ଣ୍ଣ ଧନୁରାସନ ପାଇଁ ଦଣ୍ଡାସନ ସ୍ଥିତିରେ ବସିବା। ବାଁ ଗୋଡ଼ ଉପରେ ଡାହାଣ ଗୋଡ଼ ରଖିବା। ବାମ ଉତ୍ଥିତ ପଦ୍ମାସନ। ତାପରେ ପ୍ରଥମରେ ଏମିତି ଦଣ୍ଡାସନରେ ବସିବା। ବାମ ଗୋଡ଼କୁ ପୁରା ଗୁହ୍ୟ ଦ୍ୱାର ପର୍ଯ୍ୟନ୍ତ ଟାଣି ଆଣିବା, ଯେମିତି ରେଡ଼ି ଲାଗିବ। ଦୁଇ ହାତରେ ରଖିବା। ଧୀରେ ଧୀରେ ପୁଣି ବାମ ଗୋଡ଼ ଲମ୍ଫେଇବା, ଡାହାଣ ଗୋଡ଼ ଭାଙ୍ଗିବା, ହାତରେ
ଆଣ୍ଠୁ ଉଠି ଯାଉଛି।
ତାର ପୁରା ନାଗି ଯାଉଛି।
ଉଠି ଯାଉଛି ଆଣ୍ଠୁଟା, କେମିତି ଅନର ଠିକ ଅଛି।
କାର ଆଣ୍ଠୁ ଉଠି ଯାଉଛି?
ଜାନୁଶିରାସନ।
ଏଇଟା ଉଠି ଯାଉଛି ଆଣ୍ଠୁ।
ଏଇ ଆସନର ନାଁଟା ମୁଁ ଜାଣିନି।
ଏଇଟା ଉଠି ଯାଉଛି।
ହାତ ଧରିକିରି ଏଇଟା କ'ଣ ମତ୍ସ୍ୟ ଆସନ କି କ'ଣ ସେଟା ବୁଝି ହଉନି। ନାଁଟା କହିଲେ ଆସିକି ଭଲ।